ଭୁବନେଶ୍ୱର ଏକାମ୍ର କାନନରେ ଦୀର୍ଘ 3 ଦିନ ଧରି ଚାଲିଥିଲା ପୁଷ୍ପ ପ୍ରଦର୍ଶନୀ ମେଳା। ଆମେ ଏଇଥିପାଇଁ ପୁଷ୍ପ ପ୍ରଦର୍ଶନୀ ମେଳା କହୁଛେ, କାହିଁକିନା ହଜାର ହଜାର ସଂଖ୍ୟାରେ ପୁଷ୍ପ ପ୍ରେମୀମାନେ ଆସୁଥିଲେ ଏବଂ କେଉଁଠି ନା କେଉଁଠି ପୁଷ୍ପକୁ ଦେଖି ମନ ଆନନ୍ଦିତ ହେଉଥିଲା। କେଉଁଠି ନା କେଉଁଠି ବ୍ୟବସ୍ଥା କଥା ଯେମିତି ଆମେ ଦେଖିବା, ଅନେକ ବ୍ୟବସ୍ଥା କିଛି ସୁଫଳ ଥିଲା, ଆଉ କିଛି ବ୍ୟବସ୍ଥା କେଉଁଠି ନା କେଉଁଠି ବିଫଳ ବୋଲି ଦର୍ଶାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା ଯିଏ ପୂର୍ବରୁ ଆୟୋଜକ ଥିଲେ ଏବଂ କେଉଁଠି ନା କେଉଁଠି ଏ ପୁଷ୍ପ ପ୍ରଦର୍ଶନୀର ଯେଉଁମାନେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ ଅଛନ୍ତି ଆମ ସାଙ୍ଗରେ, କିଛି ଆମେ ଆଲୋଚନା କରିବା। ଆଜ୍ଞା, କେଉଁଠି ନା କେଉଁଠି ଇଏ ଏ ବର୍ଷ ଆରମ୍ଭ ହେଇଛି ପୁଷ୍ପ 3 ଦିନ ଧରି ପୁଷ୍ପ ପ୍ରଦର୍ଶନୀ, କ'ଣ କହିବେ, କେମିତି ବ୍ୟବସ୍ଥା କରାଯାଇଥିଲା?
ଭାଇକି ଦିଅନ୍ତୁ।
ନା ଟିକେ
ନମସ୍କାର। ଆଉ ଇଏ ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍ ଆଉ ଗଭର୍ଣ୍ଣମେଣ୍ଟର ଯେଉଁ କରାହେଉଛି ପୁଷ୍ପ ପ୍ରଦର୍ଶନୀ, ଏ ବହୁତ ସୁନ୍ଦର ହେଇଛି। ଆଉ ସୁନ୍ଦର ଇଏ ସବୁ ବର୍ଷ ବି ହୁଏ, ସବୁ ବର୍ଷ ଭଳି ଏ ବର୍ଷ ବି କରାହେଇଛି, ବହୁତ ଭଲ କରିଛନ୍ତି। କିନ୍ତୁ ତାଙ୍କର କିଛି ଅବ୍ୟବସ୍ଥା କରିଦେଇଛନ୍ତି। କ'ଣ ସେମାନେ ଆମର ରହିବା ପାଇଁ, ସେମାନେ ରାତିରେ ଆମର ଯେଉଁ ଲୋକମାନେ ରହୁଛନ୍ତି ଏଠି, ଆମର ଯେଉଁ ଗଛ ରହୁଛି, ଜିନିଷ ଆଣିକି ଆମେ ରଖିଛୁ, ସେଥିପାଇଁ କି ସେମାନେ ଟିକେ ରାତିରେ ଲାଇନ୍ କାଟି ଦେଉଛନ୍ତି। କାରଣ ଏ ଜଙ୍ଗଲ ଭିତରେ ଆମର ଲୋକମାନେ ରହୁଛନ୍ତି, ସେ କଥା ଆଉ କିଏ ଶୁଣୁନାହାନ୍ତି। ସିଏ ଗୋଟେ ଅସୁବିଧା କରିଛନ୍ତି। ଆହୁରି ପ୍ଲସ୍ ଆମର ଯିବା ଆସିବା ପାଇଁ ଯେଉଁ କରିଛନ୍ତି ସେପଟେ ଆସିବା ପାଇଁ, ସେ ଆସିବାରେ ବି ସେମିତି ଆମର ଜଣେ ବନ୍ଧୁ ସେ ଯେଉଁ ଟେଣ୍ଟ ସବୁ କରିଛନ୍ତି, ତା ଦେହରେ ଝୁଣ୍ଟିକି କେତେ ଲୋକ ପଡ଼ିଲେ, କେତେ ଜଣ ଭାଇଙ୍କର ଆମର ଗୋଡ଼ ଭାଙ୍ଗିକି ପଡ଼ିଛନ୍ତି। ସେ ପାଇଁକି ବି ସେମାନେ ଟିକେ ଏଥରକ ସେ ଘର ଫର ଗୁଡ଼ାକ ଟିକେ ଠିକ୍ ଭାବରେ କରିପାରିନାହାନ୍ତି, କରିନାହାନ୍ତି। ଆଉ ଇଏ ଯେଉଁ କାମ କରିବା, ଇଏ କାମ ବହୁତ ଭଲ ସୁନ୍ଦର ହେଇଛି, କିଛି ଅସୁବିଧା ନାହିଁ। ଭଲ ସମାଜ ପାଇଁ ବି ମଙ୍ଗଳ ଏବଂ ଆମମାନଙ୍କ ପାଇଁ ମଙ୍ଗଳ, ସମସ୍ତଙ୍କ ପାଇଁକି ସୁବିଧା, ସବୁ ସୁବିଧା ଦେଇଛନ୍ତି। ଆଉ ଇଏ ଆମର RPRSକୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ବାଇଟ୍ ନେଉଛନ୍ତି ଏଇଟା ଇଏ। ଆଉ ଯଦି ସିଏ ଆମକୁ ଟିକେ ଏଇ ସୁବିଧା ଯଦି ସବୁ ବର୍ଷ କରନ୍ତେ, ଆମମାନଙ୍କୁ ବହୁତ ଭଲ ହୁଅନ୍ତା।
ଆଜ୍ଞା, ଆମେ ଦେଖିଛେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବୁଲୁଛନ୍ତି, ପୁଷ୍ପକୁ ଦେଖୁଛନ୍ତି। ଇଏ ଯେହେତୁ ବାର୍ଷିକ ଉତ୍ସବ ଆମେ କହୁଛେ ବା ବାର୍ଷିକ ପ୍ରଦର୍ଶନୀ, ଏଠି ସେମିତି ବ୍ୟାପକ ପରିମାଣରେ ଟଏଲେଟ୍ର ବ୍ୟବସ୍ଥା ରଖାଯାଇନି। ଆମେ ବୁଲୁଥିଲୁ, ସେ ବ୍ୟବସ୍ଥା ଏଠି କେଉଁଠି ନା କେଉଁଠି ଆମେ ଦେଖିବାକୁ ପାଇଲୁ ନାହିଁ। ଆପଣ କେମିତି ଦେଖୁଛନ୍ତି ୟାକୁ?
ହଁ, ଟଏଲେଟ୍ ପାଇଁ ବି ସେମିତି ସୁବିଧା ନାହିଁ। ଗୋଟିଏ ଟଏଲେଟ୍ କେବଳ ବହୁତ ଦୂରରେ ଅଛି। ସେଠିକି ଯେଉଁମାନେ ଲେଡ଼ିଜ୍ ମାନେ ଆସୁଛନ୍ତି, ସେମାନଙ୍କୁ ବି ବହୁତ ଅସୁବିଧା ହେଉଛି। ସେମାନେ ଆସିକି ଆମକୁ କମ୍ପ୍ଲେନ୍ କରୁଛନ୍ତି। ସେମାନେ ଆଉ ଟଏଲେଟ୍ ବ୍ୟବସ୍ଥା ଟିକେ ହେଇଥିଲେ ସୁବିଧା ହେଇଥାନ୍ତା। ତା ପାଇଁକି ବି ଆମେ କହୁଛୁ, ସେମାନଙ୍କୁ ଅନୁରୋଧ କରୁଛୁ, ଯଦି ବିଗତ ବର୍ଷ କରିବେ ସେମାନେ ଟଏଲେଟ୍ ବ୍ୟବସ୍ଥା କରିବେ। ଆଉ ରାସ୍ତାଘାଟ ଲୋକମାନେ ଟିକେ ଆସିବା ପାଇଁ ଏବଂ ଯେଉଁମାନେ ଦୋକାନ ବି ଆଣିଛନ୍ତି, ସେମାନେ ତାଙ୍କର ଯେଉଁ ଜିନିଷ ବିକ୍ରି କରୁଛନ୍ତି, ତାକୁ ଲୋକମାନେ ନେବା ପାଇଁକି ବି ସେମାନେ କଷ୍ଟ ଅନୁଭବ କରୁଛନ୍ତି। ସେମାନେ ନେଇପାରୁନାହାନ୍ତି ସେମାନଙ୍କର ଜିନିଷ। ତା ପାଇଁକି ସେମାନେ କହୁଛନ୍ତି ଯେ ଆମେ କେମିତି ନେବୁ, ଏତେ ଜିନିଷ ନେବୁ, ଇଏ ଆମେ ଆପଣ ବିକିଦେଲେ ଏସବୁ ଆମେ ନେବୁ କେମିତି? ତା ପାଇଁକି ସୁବିଧା ନାହିଁ। ଏତେ ଦୂରରେ ଗାଡ଼ି ରଖୁଛନ୍ତି, ସେଥିପାଇଁ ବି ଲୋକମାନେ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାକୁ ଆମେ ବି କହିଥିଲୁ, ତାଙ୍କର ବନ୍ଧୁମାନଙ୍କୁ ଆମେ ଜଣାଉଛୁ ଯେ ଏମିତିଆ ଅସୁବିଧା ହେଉଛି, ଟିକେ ଆପଣମାନେ ଏଟାକୁ ସୁବିଧା କରାନ୍ତୁ। ଏଇଥିପାଇଁକି ଆମେ ସେମାନଙ୍କୁ ବି ଅନୁରୋଧ କରିଛୁ, ଆଉ ଏଇଟା ହେଲେ ଭଲ ହେବ।
ନିହାତି ଭାବରେ କେଉଁଠି ନା କେଉଁଠି ବ୍ୟବସ୍ଥା ଭିତରେ କିଛି ଅବ୍ୟବସ୍ଥା କଥା ଉଠୁଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆୟୋଜକ ଅଛନ୍ତି। ଆଜ୍ଞା, ଯଦି ଦେଖିବା ଏଠି ବ୍ୟବସ୍ଥା କ'ଣ କରାଯାଇଛି ଆଉ ଅବ୍ୟବସ୍ଥା ଯଦି କିଛି ପାଉଛନ୍ତି, ଆମେ କହିବେ, ବାର୍ତ୍ତା ରଖିବେ।
ଆଜ୍ଞା, ଯେଉଁ ସୁବିଧା ଲୋକମାନେ ଆମର ଯେଉଁ ଷ୍ଟଲ୍ ଆମେ ଦେଇଛୁ, ଆମର ମୁଁ ହେଉଛି ଭାଗୀରଥି ସାହୁ, ଆମର ପ୍ରକୃତି ମିତ୍ର ନର୍ସ ସଂଘର ପ୍ରେସିଡେଣ୍ଟ ମୁଁ ଅଛି।
ଆପଣଙ୍କ ନାଁ ଟିକେ ପ୍ରଥମେ।
ଆମର ସବୁ ଷ୍ଟଲ୍ ମାନେ ଆସିଛନ୍ତି, 8ଟା ଷ୍ଟଲ୍, 10ଟା ଷ୍ଟଲ୍ ପଡ଼ିଛି। ଆମର ଯେଉଁ RPRC ସିଷ୍ଟମ୍ରେ ଯେଉଁ କରିଛନ୍ତି ଠିକ୍ ଅଛି, କିନ୍ତୁ ତାର ଯେଉଁ ଆନୁଷଙ୍ଗିକ ଯେଉଁ ସବୁ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥା ଠିକ୍ରେ ହେଇନି। ଲୋକମାନେ ଠିକ୍ରେ ଯିବା ଆସିବା କରିପାରୁନାହାନ୍ତି, ଗାଡ଼ି ଘୋଡ଼ା ଠିକ୍ରେ ଯିବା ଆସିବା କରିପାରୁନାହାନ୍ତି। ତେଣୁକରି ସେଇ ପ୍ଲାନିଂରେ କିଛି ଭୁଲ ଅଛି। ତେଣୁ କରିକି ଲୋକମାନେ ବହୁତ ଅସୁବିଧାରେ, କିନ୍ତୁ ଲୋକମାନେ ଆସୁଛନ୍ତି, କିନ୍ତୁ ବହୁତ ଅସୁବିଧାରେ ଆସୁଛନ୍ତି। ସେଇଟା ଟିକେ ନଜର ରଖିବେ, ଏଇଟା ମୋର ଅନୁରୋଧ।
ଆଚ୍ଛା, ଯଦି କହିବା ସେମିତି ଅସୁବିଧା ଆପଣମାନେ କ'ଣ ଫିଲ୍ କଲେ, କ'ଣ ଦେଖିଲେ, କେଉଁଟା ବେଶୀ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି BMC ବା ସରକାର ଏହାକୁ ଦାୟିତ୍ୱ ନେବା କଥା ବା ଆରମ୍ଭରୁ ଦେଖିବା କଥା?
ଆରମ୍ଭରୁ ଆଜ୍ଞା ଦେଖିବା କଥା, ଏଇଟା ପ୍ଲାନିଂ କରିବା କଥା। ଠିକ୍ ପ୍ଲାନିଂରେ ହେଇନି କାମ। ଯେଉଁ ଟେଣ୍ଟ ହେଇଛି, ଯେଉଁମାନେ ଆସିଛନ୍ତି ପଇସାରେ ଦେଇକି ସେମାନେ ବୁକିଂ କରିଛନ୍ତି, ସେମାନେ ଅସନ୍ତୁଷ୍ଟ। ସମସ୍ତଙ୍କ ଷ୍ଟଲ୍ରେ ମୁଁ କାଲି ବୁଲିଥିଲି, ସମସ୍ତଙ୍କୁ ପଚରା ଉଚରା କରିଥିଲି ମୁଁ। କିନ୍ତୁ ସେଇ ହିସାବରେ ଆପଣଙ୍କର ଯେଉଁ ଆପଣଙ୍କ ସିଷ୍ଟମ୍, ଟଏଲେଟ୍ ବ୍ୟବସ୍ଥା କିମ୍ବା ୟୁରିନାଲ୍ ବ୍ୟବସ୍ଥା, ଆଉ ଆପଣଙ୍କର ଯେଉଁ ରହିଛି ରାସ୍ତାଘାଟ ଯେଉଁ ରହିଛି, ବହୁତ ଭିଡ଼ରେ ସେମାନେ ଆସୁଛନ୍ତି, ବହୁତ ପ୍ରୋବ୍ଲେମରେ ଯିବା ଆସିବା କରୁଛନ୍ତି।
ତେଣୁକରି ମୋର ଅନୁରୋଧ, ଆପଣମାନେ କରିଛନ୍ତି ବହୁତ ମାନେ ଫ୍ଲାୱାର୍ସ ହେଇଛି, ଆମର ସହଯୋଗ ବହୁତ, କିଛି ଅସୁବିଧା କିଛି ନାହିଁ, କିନ୍ତୁ ଆହୁରି ତାର ପ୍ଲାନିଂର ବହୁତ କିଛି ବାକି ରହିଯାଇଛି, ତ୍ରୁଟି ରହିଯାଇଛି, ସେଇଟା ସୁଧାରିବା ନିହାତି ଦରକାର।
ନିହାତି ଭାବରେ ବହୁତ କିଛି ତ୍ରୁଟି ରହିଛି ବୋଲି ସିଧାସଳଖ କୁହାଯାଇପାରେ। ଆମେ ଆଉ କିଛି କର୍ମକର୍ତ୍ତା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ପୁରା ବୁଲୁଥିଲୁ ଆପଣଙ୍କର ଏଇ ପୁଷ୍ପ ପ୍ରଦର୍ଶନୀ ଏଇ ବର୍ଷର ବାର୍ଷିକ ଉତ୍ସବକୁ ଯଦି ଦେଖିବା, ଏଠି ଖାଦ୍ୟର ବ୍ୟବସ୍ଥା କେମିତି କରାଯାଇଛି କୁହନ୍ତୁ, ମୁଁ ଧରିଛି, ଛାଡ଼ି ଦିଅନ୍ତୁ, ହଁ।
ଆଜ୍ଞା, ମୁଁ ହେଉଛି ଜନାର୍ଦ୍ଦନ ପ୍ରଧାନ, ପ୍ରକୃତି ମିତ୍ର ନର୍ସରୀ ସଂଘର ଆସୋସିଏଟ୍ର ସଦସ୍ୟ। ଆକ୍ଚୁଆଲି ଆମେ ପ୍ରକୃତି ମିତ୍ର ଆସୋସିଏସନ୍ ତରଫରୁ ବହୁତ ଆମର ଷ୍ଟଲ୍ ଆସିଛି। ଷ୍ଟଲ୍ରେ ଯେତେବେଳେ କି ଆମର ବହୁତ ଏଣ୍ଟରପ୍ରେନର ଆସିଛନ୍ତି, ପ୍ଲସ୍ ତାଙ୍କର ଷ୍ଟାଫ୍ସ ଆସିଛନ୍ତି। ଆପଣ ଯେହେତୁ ଫୁଡ଼୍ସ ବିଷୟରେ ପଚାରିଲେ, ଆମର ନିୟରଲି ଟୋଟାଲ୍ ଆଗରେ ଦେଖିବେ 50ରୁ 60 ଷ୍ଟଲ୍ସ ପଡ଼ିଛି, ଯେଉଁଟାକି ଆମର ପ୍ଲାଣ୍ଟସ୍ ସେଲିଂ ପଏଣ୍ଟ ଯେଉଁଟା ଷ୍ଟଲ୍ସ। ଆମର ଯଦି 5 ଜଣ ଅନ୍ ଆନ୍ ଆଭରେଜ୍ ଧରିବେ, ତାହେଲେ 250 ଖଣ୍ଡେ ଆମର ଷ୍ଟାଫ୍ ହେବେ। ତାଙ୍କର ଖାଦ୍ୟର ବ୍ୟବସ୍ଥା ଟୋଟାଲି ହେଇନି। ଟୋଟାଲି ହେଇନି ମାନେ ଆମକୁ ଯଦି ଗୋଟେ କିଛି ଦିଆଯାନ୍ତା ଅନପେଡ଼୍ ବେସିସ୍ ଅର୍ ଆମର କାହାଠୁ କିଏ ଗୋଟେ ଅର୍ଗାନାଇଜ୍ ତାଙ୍କର କରିଥାନ୍ତେ ଯେ food provider will pay it and ଆମକୁ ଯଦି ପଡ଼ିଯାଆନ୍ତା ତାହେଲେ ଭଲ ହେଇଥାନ୍ତା। ଆଉ ନା ଚା ମିଳୁଛି ନା କ'ଣ, ବହୁତ କଷ୍ଟ। ଯେଉଁ ପଏଣ୍ଟରୁ ଆମର ସେଲିଂ ପଏଣ୍ଟ ଅଛି, ସେଠୁ ଚା ଆଉ ଇଏ ଖାଦ୍ୟଟା ବହୁତ ଦୂର। ଆଉ ଯେଉଁ ବି ଭେଣ୍ଡର ଆସିଛନ୍ତି, ସେମାନେ ବି ତାଙ୍କ କଷ୍ଟ ଟିକେ ଟିକେ ଅପର ରହୁଛି, ଆମର ଯେଉଁ ଅପର ହ୍ୟାଣ୍ଡରେ ରହୁଛି। ଆମର ଯେଉଁ ଶ୍ରମିକ ଶ୍ରେଣୀୟ ଲୋକ ଆମେ ବି କାମ କରୁଛୁ, ଯେଉଁଟାକି ପେମେଣ୍ଟ ଏତେ ହେଉନି, ଆଉ ବାହାର ଲୋକ ବି ଆସିପାରୁନାହାନ୍ତି। ଖାଦ୍ୟରେ ରିଏଲି ପ୍ରୋବ୍ଲେମ୍ ଅଛି।
ନିହାତି ଭାବରେ କେଉଁଠି ନା କେଉଁଠି ଖାଦ୍ୟପେୟ ଯେଉଁମାନେ ଆସୁଛନ୍ତି ଏ ବାର୍ଷିକ ପୁଷ୍ପ ଇଏ ପ୍ରଦର୍ଶନୀକୁ ଦେଖିବା ପାଇଁ, ଖାଦ୍ୟର ଟିକେ ଅସୁବିଧା ରହୁଛି ବୋଲି ଆମେ ଆଉ ଜଣେ ସଦସ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମଧ୍ୟ ଏଇଠି ଅଛନ୍ତି, 3 ଦିନ ହେବ, କ'ଣ ଆପଣ କହିବେ?
ନମସ୍କାର, ମୁଁ ଦିଲ୍ଲୀପ ପଣ୍ଡା, ପ୍ରକୃତି ମିତ୍ର ନର୍ସରୀ ସଂଘର ଜଣେ ସଦସ୍ୟ। ଦେଖନ୍ତୁ, ଗୋଟେ ଗ୍ରାଣ୍ଡ ସ୍କେଲରେ ଏଇ ପୁଷ୍ପ ପ୍ରଦର୍ଶନୀ ହେଉଛି। ଓଡ଼ିଶାରେ ଗୋଟେ ଏତେ ବଡ଼ ଲାର୍ଜ ସ୍କେଲରେ ହେଉଛି। ଡେଫିନେଟଲି ଯେତେବେଳେ ଲାର୍ଜ ସ୍କେଲରେ ଆପଣ ଗୋଟେ ପ୍ରୋଗ୍ରେସିଭ୍ ପ୍ରୋଗ୍ରାମ କରୁଛନ୍ତି, lot of planning has to be done. ଏମାନେ ପ୍ଲାନିଂ ଫେଲୁଅର୍ ହେଇଛି ଏଇଠି। ଯଦିଓ ମାନେ ସକ୍ସେସଫୁଲ୍ ସବୁ ଯାକ ବହୁତ ଗୁଡ଼ାକ ଜିନିଷ ଏଠି ହେଇଛି। ଆଜି ଆପଣ 3 ଦିନ ଧରି ଦେଖିବେ, ବହୁ ସଂଖ୍ୟାରେ ଲୋକ ଉତ୍ସୁକ ହୋଇଛନ୍ତି, କାରଣ ଫେସବୁକ୍, ୟୁଟ୍ୟୁବ୍ ଆଣ୍ଡ ଅଦରରେ ଯେଉଁ ଇଣ୍ଡିଭିଜୁଆଲି ପିଲାମାନେ, ଲୋକମାନେ ଯେତେବେଳେ ତାକୁ ଅପଲୋଡ଼ କରୁଛନ୍ତି, ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଲୋକ ଏଠିକି ଆସିବା ପାଇଁ। ଆଉ ଏଇ ପ୍ରୋଗ୍ରାମ ତ ଏଇ ତ ପ୍ରଥମ ଥର ନୁହଁ, ବହୁତ ଥର ହେଲାଣି, ଅନେକ ଥର ହେଲାଣି। ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଯାଉଛି ପ୍ରୋଗ୍ରାମ। ଏ ବର୍ଷ ମଧ୍ୟ ଗ୍ରାଣ୍ଡ ସ୍କେଲରେ ହେଇଛି। ବହୁତ ହଜାର ହଜାର ଲୋକ, ପ୍ରୋବାବ୍ଲି ପୁରା ଭୁବନେଶ୍ୱର ଯାକ ଲୋକ ଏଠିକି ଆସିକି ପହଞ୍ଚନ୍ତି। ଆଜି ଶନିବାର, ରବିବାର ଅଛି, ଲୋକ ଡେଫିନେଟଲି ତାଙ୍କ ପିଲାମାନଙ୍କୁ, ଫ୍ୟାମିଲିକୁ ଧରିକି ଏଠିକି ଆସିଛନ୍ତି। କିନ୍ତୁ ଏଇ ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରିବା ପାଇଁ କିଛି ଅନ୍ୟ ଅନେକ ଲୋକଙ୍କର ବି ଅବଦାନ ରହିଛି। ଲାଇକ୍ ଆପଣ ଯେମିତି ପ୍ଲାଣ୍ଟ ସେଲ୍ କରୁଛନ୍ତି, ଯେହେତୁ ଏଇଟା ପୁଷ୍ପ ସମ୍ମିଳନୀ, ଆପଣଙ୍କ ଏଥିରେ ଗଛ ଆଉ ଗଛର ଅନେକ ଇନପୁଟ୍ସ ଏଠି ସବୁ ବିକ୍ରି ହୁଏ। ତ ପ୍ରତିବର୍ଷ ମାନେ ପ୍ରତିବର୍ଷ ଭଳି ଏ ବର୍ଷ ଭଳି ଅନେକ ଷ୍ଟଲ୍ ଲାଗିଛି, 40-50ଟା ଷ୍ଟଲ୍ ଅଛି। ପ୍ରତ୍ୟେକ ଷ୍ଟଲ୍ରେ ଆମେ ମାନେ ବ୍ୟବସ୍ଥା କରିଛୁ, ଲୋକମାନଙ୍କର ଯାହା ଦରକାର ଆନୁଆଲି ତାଙ୍କର ଗ୍ରିନେରୀ ପାଇଁ ତାଙ୍କ ଘରରେ, ସେସବୁ ଇନପୁଟ୍ସ ଗୁଡ଼ାକ ଏଇ ଷ୍ଟଲ୍ ମାନଙ୍କରେ ମିଳେ। କିନ୍ତୁ ଆମେ ଯେଉଁ ଷ୍ଟଲ୍ ମାନେ ଯେଉଁମାନଙ୍କୁ ଆସିଛୁ, ଶୀତ କାକରରେ ପଡ଼ିକି 3 ଦିନ ଧରି ଆମେ ଏଠି ରହିଛୁ, ଆମର ଗୋଟେ ବେସିକ୍ ଫାସିଲିଟି ନାହିଁ। ସାନିଟେସନ୍, ଯେମିତି ଲେଡ଼ି ଏଣ୍ଟରପ୍ରିନର ମାନେ ଅଛନ୍ତି, ତାଙ୍କର ଗୋଟେ ଟଏଲେଟ୍ ଫାସିଲିଟି ନାହିଁ। ଆପଣଙ୍କର ବ୍ରାଣ୍ଡିଂ କରିବା ପାଇଁ ଆମେ ସମସ୍ତେ ଏତେ ଦୂର ଆସିଛୁ, ଆମ ନିଜ ନିଜ ନର୍ସରୀ ମାନଙ୍କର ଗୋଟେ ବ୍ରାଣ୍ଡିଂ ରହିବା କଥା, ଯେଉଁଟାକି ସେମାନେ ପୂର୍ବ ବର୍ଷ ମାନଙ୍କରେ କରିଛନ୍ତି, ଏ ବର୍ଷ ବିଲକୁଲ କରିନାହାନ୍ତି। ଯଦିଓ କରିଛନ୍ତି, ସେଇଟାକୁ ଆଣିକି ଲଗେଇ ନାହାନ୍ତି। ଆପଣଙ୍କର ମାନେ କାଲି ରାତିରେ ଏଭଳି ଅବ୍ୟବସ୍ଥା ଯେ ରାତିରେ ଲାଇଟ୍ ପଳେଇଲା। ଏବେ ଆପଣଙ୍କର ଶୁଣିଲେ ଅନ୍ୟ ମାନଙ୍କୁ ସେମାନେ ଖାଇବାକୁ ବି ତ ପାଇନାହାନ୍ତି। ଦିନ ଯାକ ନ ଖାଇକି ନ ପିଇକି, ଇଭେନ୍ ଚା କପ୍ଟେ ବି ପିଇବାକୁ ମଧ୍ୟ ତାଙ୍କର ଅସୁବିଧା। ଏସବୁ ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ଆମେ ଅନୁରୋଧ କରିବୁ ଆରପିଆରସିର ଯେଉଁମାନେ ଆୟୋଜକ ଅଛନ୍ତି, ଏଭଳି ଅବ୍ୟବସ୍ଥା ପ୍ରତ୍ୟେକ ବର୍ଷ ହେଉଛି, କିଛି ନା କିଛି ରହୁଛି। ଆମକୁ କମିଟମେଣ୍ଟ ମିଳୁଛି ଯେ ନେକ୍ସଟ ଇୟର ଏଗୁଡ଼ାକୁ ସଂଶୋଧନ କରାଯିବ, କିନ୍ତୁ ଏ ସଂଶୋଧନ ହେଇପାରୁନି। କାରଣ ଏ ବର୍ଷ ଅନୁଭବ କଲୁ ଯେ ଯେଉଁ ମ୍ୟାଡ଼ାମ୍, ଯେଉଁ ଆମକୁ କାନନ ମ୍ୟାଡ଼ାମ୍ ଏଠି ଯିଏ ବୁକିଂ କରୁଛନ୍ତି, ସିଏ କହୁଛନ୍ତି ମୋ ହାତ ବନ୍ଧା, କାରଣ she is not the alone person who is deciding all the things. ଆରପିଏସ୍ରେ ଯେଉଁମାନେ ଆୟୋଜକ ବନ୍ଧୁ ଅଛନ୍ତି, ସେମାନେ ଏଇସବୁ ଜିନିଷ ଗୁଡ଼ାକୁ ମ୍ୟାନେଜ୍ କରିବା କଥା, ସେ ଠିକ୍ ସେ ମ୍ୟାନେଜ୍ କରିନାହାନ୍ତି। ଆଉ ମେନ୍ କଥା ହେଉଛି, ଆଟଲିଷ୍ଟ ଗୋଟେ ଥର ତ ବୁଲିବାକୁ ଆସନ୍ତୁ ଷ୍ଟଲ୍ରେ। ଯେଉଁମାନେ ଆୟୋଜକ ଅଛନ୍ତି, ଗୋଟେ ଥର ଆମମାନଙ୍କୁ ଏତେ ଜଣଙ୍କୁ ଗଭର୍ଣ୍ଣମେଣ୍ଟରୁ ଏ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ହ୍ୱେରାଜ୍ ଆମେ ଯେଉଁମାନେ ଷ୍ଟଲ୍ ଦେଇଛୁ, ପେଡ୍ ଦେଇକି ଆସିଛୁ, ଆମେ ଏଇଟା କମର୍ସିଆଲି ଦେଇକି ଆସିଛୁ, ଗୋଟେ ଗୋଟେ ଷ୍ଟଲ୍କୁ 13,000 ଟଙ୍କା ଲେଖେ ଖର୍ଚ୍ଚ କରିକି ଆସିଛୁ। ତ ତା ଏଗେନଷ୍ଟରେ ଆମକୁ ତ ବେନିଫିଟ୍ ତ ମିଳିବ ନା। ଆପଣ ତ ଆସିକି ପଚାରିବେ ଯେ ଆପଣଙ୍କର ଯାହା ଯାହା ସୁବିଧା ଅଛି, ଆମେ ଆମର ହେଇଛି ନା କିଛି କମି ରହିଛି। ଜଣେ ତ କିଏ ଆସିକି ପଚାରିବ, କେହି ପଚାରିବି କି ଆସି ହେଉନାହାନ୍ତି। ପ୍ରତିବର୍ଷ ଷ୍ଟଲ୍କୁ RPRCର ହେଡ଼୍ ଆସିକି ବୁଲିକି ଯାଆନ୍ତି, ଏ ବର୍ଷ ନର୍ସରୀ ଷ୍ଟଲ୍କୁ ବୁଲିବାକୁ ଆସିଲେନି। ଆମେ ଯେମିତି ଯେଉଁଠୁ ବାହାରୁ ଗୋଟେ ଲୋକ ଆସିଛୁ, ପଡ଼ି ରହିଛୁ ଶୀତ କାକରେ, 3 ଦିନ ପରେ ପଳେଇଯିବୁ। ତମେ ଆସ, ତମର ଗାଡ଼ି ପତ୍ର ଧରିକି ଆସିକି ଜିନିଷ ରଖ, ଷ୍ଟଲ୍ ବିକ, ତାର ତମେ ଯା, ତମେ କିଏ? ଏଭଳିଆ ବ୍ୟବହାର ହେଲା, ବ୍ୟବହାରଟି ଠିକ୍ ହେଲାନି। ଆରେ ୟଙ୍ଗ ବଡ଼ିଂ ଏଣ୍ଟରପ୍ରିନର୍ସ ମାନେ ଏଠି ଆସୁଛନ୍ତି, ସେମାନେ ତାଙ୍କର ପ୍ରଦର୍ଶନୀ କରୁଛନ୍ତି, ଲୋକଙ୍କର ଆଗ୍ରହ ପ୍ରକାଶ କରୁଛନ୍ତି, ଗ୍ରିନେରୀ ପାଇଁ ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ, ଆମେ ଆପଣଙ୍କୁ ସହଯୋଗ କରୁଛୁ, କିନ୍ତୁ ଆପଣଙ୍କର ସହଯୋଗର ହାତ କାହିଁ? ସେ ସହଯୋଗର ହାତ ରହିବା ଦରକାର ନା। It is a complete ecosystem. Jointly we are collaboratively we are doing it, and you are not coming forwards. You are ମାନେ ଆପଣ ଅର୍ଗାନାଇଜ କଲେ, ବାସ୍ ଭୁଲିଗଲେ। ଆଉ କିଏ ଇକୋସିଷ୍ଟମରେ କିଏ ଆସିଛନ୍ତି, କାହିଁକି ଆସିଛନ୍ତି, ତାଙ୍କୁ ଆଉ ଭୁଲିଗଲେ ଆପଣ। That too you have economically exploited. 13,000 we have paid. We have not come here free of cost. You have paid, taken the money, you should have given that one. And ଛାଡ଼ନ୍ତୁ, ଆମେ ସେଇ ଜିନିଷଟାକୁ ଧରି ରଖୁନୁ। କଥା ହେଉଛି ୟାକୁ କେମିତି ସୁଧାରିବା। ଆମେ ଆପଣଙ୍କ ମାଧ୍ୟମରେ ତାଙ୍କ ମାନେ RPRCର ଆୟୋଜକ, ଇଭେନ୍ ପ୍ଲାଣ୍ଟ ଲଭର୍ସ ଆସୋସିଏସନର ଆୟୋଜକ, ଯେଉଁମାନେ କି ଜଏଣ୍ଟଲି କରୁଛନ୍ତି, there is no single ownership. The missing part over here is the ownership missing. Everybody is individually working. There is no joint collaboration. Even କେବେ ବି କୋଲାବୋରେଟିଭ୍ ମିଟିଂସ୍ ବି ହେଇନି। ଆପଣଙ୍କର ଯେତେବେଳେ ଇଭେଣ୍ଟ ହେଉଛି, ଇଭେଣ୍ଟ ପୂର୍ବରୁ ଆପଣ ମିଟିଂସ୍ କରିବା ଦରକାର। ଇଭେଣ୍ଟ ପରେ ମଧ୍ୟ କେଉଁଠି ଗ୍ୟାପ୍ସ ରହିଲା, ସେଇଟା ମିଟିଂ ହେବା କଥା, ସୋ that କି ନେକ୍ସଟ ଇୟର ସେ ପ୍ରୋବ୍ଲେମ୍ ହେବନି। ସେ ଜିନିଷ ଗୁଡ଼ାକ ହେଉନି। ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଏ କୋଲାବୋରେଟିଭ୍ ମିଟିଂ ହଉ, ଯେଉଁ ଯେଉଁ ଗ୍ୟାପ୍ସ ଗୁଡ଼ା ଆସିଲା, ସେଇ ଗ୍ୟାପ୍ସ ଗୁଡ଼ାକୁ ନେକ୍ସଟ ଇୟରରେ ଯେମିତି ନ ହେବ ତା ପାଇଁ ଆପଣ ବ୍ୟବସ୍ଥା କରନ୍ତୁ। ଏଇଟା ଗୋଟେ କମ୍ପ୍ଲେନିଂ ସେସନ୍ସ ନୁହଁ। ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ଆମକୁ ପହଞ୍ଚୁଛି ଯେଉଁ ଯେଉଁ ଛୋଟ ଛୋଟ ଭୁଲ ଭଟକା ରହିଛି। ବଡ଼ ପ୍ରୋଗ୍ରାମ ଗ୍ରାଣ୍ଡୁଲାର ସ୍କେଲରେ ରହିଲେ ଏସବୁ ପ୍ରୋବ୍ଲେମ୍ ରହେ। ଆଉ ଏଇ ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ ଯେହେତୁ ନିଜେ ଉପଭୋକ୍ତା, ଆମେ ଡେଫିନେଟଲି ସେ ପଏଣ୍ଟ ଗୁଡ଼ାକୁ ହାଇଲାଇଟ୍ କରିବୁ। ଆପଣଙ୍କ ନିନ୍ଦା ନୁହଁ ଏଇଟା, ଆପଣଙ୍କ ରାଦର ଆପଣଙ୍କ ହେଉଛି ଇମ୍ପ୍ରୁଭମେଣ୍ଟ ପ୍ଲାନ୍। ଆମେ ଆମକୁ କହୁଛୁ ଆପଣଙ୍କ ମାଧ୍ୟମରେ ଯେ ଆର ବର୍ଷକୁ ଏସବୁ ଇମ୍ପ୍ରୁଭମେଣ୍ଟ କରାଯାଉ। ଧନ୍ୟବାଦ।
ନିହାତି ଭାବରେ କିଛି ବ୍ୟବସ୍ଥା ଆଉ କିଛି ଅବ୍ୟବସ୍ଥା ଭିତରେ ଆଜି ସମ୍ପନ୍ନ ହେଇଛି ଏ ତିନିଦିନିଆ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ। ଆମେ ଆଉ ଜଣେ ଆମର ସାଙ୍ଗରେ ଅଛନ୍ତି, ଆମେ ଆଲୋଚନା କରିବା, ଆୟୋଜକ ହିସାବରେ ଅଛନ୍ତି। ଆଜ୍ଞା, କେଉଁଠି ନା କେଉଁଠି ଇଏ 3 ଦିନ ଧରି ଚାଲିଲା, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଯଦି ୟାକୁ ଏକ୍ସଟେନସନ୍ କରିହେବ କି, ଆଉ ଏଠିକାର ବ୍ୟବସ୍ଥା ମୋଟାମୋଟି ଭାବେ ଆପଣ କ'ଣ କହିବେ ଆଉ କେମିତି ଦେଖୁଛନ୍ତି ଏଇ କାର୍ଯ୍ୟକ୍ରମ, ଯେଉଁ 3 ଦିନିଆ କାର୍ଯ୍ୟକ୍ରମକୁ ନେଇ?
ଦେଖନ୍ତୁ, ଆପଣ ପ୍ରଥମ ପ୍ରଶ୍ନ ଥିଲା ଏକ୍ସଟେନସନ୍ ବାବଦରେ।
ନା।
ଦେଖନ୍ତୁ, ଏହା ହେଉଛି ଫୁଲ ମାନେ ପୁଷ୍ପ ପ୍ରଦର୍ଶନୀ। କାରଣ ଏଥିରେ କ'ଣ ହୁଏ, ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ପ୍ରାୟ ସବୁ କର୍ପୋରେଟ୍ ସେକ୍ଟର, ସ୍କୁଲ, ୟୁନିଭର୍ସିଟି ଏମାନେ ଆସୁଛନ୍ତି। ଏବେ ଯେଉଁ ପାର୍ଟିସିପେଟ୍ ହେଉଛି, ସେଥିରେ ଯେଉଁ ଭାବରେ ସେମାନେ ଆସି ତାଙ୍କର ଡିସପ୍ଲେ କରୁଛନ୍ତି, ତା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ ଏଠି ରହିକିରି ତାକୁ 5 ଦିନ ପର୍ଯ୍ୟନ୍ତ କରିବା। ସେମାନେ ବହୁତ କଷ୍ଟରେ, ଯଦି ଆପଣ ପର୍ଟିକୁଲାରଲି ଦେଖିବେ, ମାନେ ଏକ୍ଜିବିସନର 2 ଦିନ ପୂର୍ବରୁ ଏଠି ରାତି ଅଧରେ ବି ବିଭିନ୍ନ ଅନୁଷ୍ଠାନ ଆସିକି ତାଙ୍କର ସଜେଇବା, ଯେ ଆଦାନୀ ହଉ ବା ଆପଣଙ୍କର କିଟ୍ ହଉ, ଯେଉଁମାନେ ସବୁ ଏଥିରେ ବହୁତ ସମୟ ଦେଉଛନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ର ମ୍ୟାନେଜମେଣ୍ଟ ରଖିଛନ୍ତି, ଏଗ୍ରି ହର୍ଟିକଲଚର ସେମାନେ ସବୁ କରୁଛନ୍ତି, ଲୋକଙ୍କ ପାଇଁ କରୁଛନ୍ତି। ଲୋକ ଦେଖନ୍ତୁ କେମିତି ସବୁ ହେଉଛି, କିନ୍ତୁ ସେସବୁର ବ୍ୟବସ୍ଥା ନ କଲେ 5 ଦିନ କରିବା ସମ୍ଭବ ନୁହେଁ। ଯଦି ଲେବର ସେକ୍ଟରରେ ଦେଖିବାକୁ ଗଲେ, ଅନ୍ୟ ସେକ୍ଟର ଗଲେ ଫୁଲ ଗୁଡ଼ା ଆସ୍ତେ ଆସ୍ତେ ନଷ୍ଟ ହେଉଛି। ଆୱାରନେସ୍ ବି ଦରକାର। ମୁଁ ଦେଖୁଛି ଫଟୋ ଉଠେଇଲା ବେଳେ ଲୋକ ଫୁଲ ଉପରେ ଚଢ଼ି ଯାଉଛନ୍ତି ସେମାନେ, ତାହା ହେବା କଥା ନୁହେଁ, ସେ ଆୱାରନେସ୍ ହେବା କଥା। ଆଉ ଗୋଟେ ପ୍ରଶ୍ନ କଲେ ଅବ୍ୟବସ୍ଥା ବ୍ୟବସ୍ଥା ଭିତରେ, ଶୁଣନ୍ତୁ, ଯେତେବେଳେ ଏ ଅନୁଷ୍ଠାନ ଆଜିକାର ନୁହେଁ, ଇଏ ଓଡ଼ିଶା ହର୍ଟିକଲଚର ସୋସାଇଟି ଥିଲାବେଳୁ, ନିହାର ପାଣିଗ୍ରାହୀଙ୍କ ଥିଲାବେଳୁ ଓଡ଼ିଶାରେ ପ୍ରଥମ କରି କଟକର ରାମଚନ୍ଦ୍ର ଭବନରେ ଫ୍ଲାୱାର ଶୋ ଆରମ୍ଭ ହେଇଥିଲା। ତାପରେ କଣ୍ଟିନ୍ୟୁ ହେଲା ପରେ ଆଜି ତ ନାହାନ୍ତି, ସ୍ୱର୍ଗରେ ଅଛନ୍ତି ପ୍ରୀତି ମହାପାତ୍ର ଏବଂ ପଦାରବିନ୍ଦ ମହାପାତ୍ର ଏବଂ ଆଜି ବି କ୍ଷୀରୋଦ ବାବୁ ଅଛନ୍ତି, ବିଶ୍ୱରଞ୍ଜନ ବାବୁ ନାହାନ୍ତି। ଏମାନେ ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍ କରିକିରି ବହୁତ କଷ୍ଟରେ ଅନୁଷ୍ଠାନଟିକି ଗଢ଼ିଥିଲେ ଏବଂ ସେମାନେ ସୂଚନା ଭବନ ବିଭିନ୍ନ ଜାଗାରେ କରାଗଲା। ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟର ବି ଇଣ୍ଟରେଷ୍ଟ ବଢ଼ିଲା, ହର୍ଟିକଲଚର, ଏଗ୍ରିକଲଚର, ଫରେଷ୍ଟ ସେମାନେ ବି ଇଣ୍ଟରେଷ୍ଟ ହେଲେ, କାହିଁକିନା ସେମାନଙ୍କର ଯେଉଁ ରିଟାୟାର୍ଡ଼ ପର୍ସନ୍ ହେଲେ, ଯେଉଁମାନେ ଅଥରିଟି ଥିଲେ, ସେମାନେ ବି ପ୍ଲାଣ୍ଟ ଲଭର ଆସୋସିଏସନର ମେମ୍ବର ହେଲେ। ମୁଁ ମେନ୍ ଫ୍ୟାକ୍ଟଟା କହୁଛି ଆପଣଙ୍କୁ। ହେଲା ପରେ କ'ଣ ହେଲା, ଆସ୍ତେ ଆସ୍ତେ ସେମାନେ ବି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ରହିଲେ, ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ ବି ତାକୁ ଟେକ୍ ଓଭର କଲା। କିନ୍ତୁ ଟେକ୍ ଓଭରଟା ହେବା ଦରକାର ଉଭୟଙ୍କର, ଜଏଣ୍ଟଲି ହେବା କଥା। ସେଇ ଜିନିଷଟା ହେଇପାରିଲାନି। ଆସ୍ତେ ଆସ୍ତେ ବଢ଼ି ବଢ଼ି ଏ ବର୍ଷ ବେଶୀ ଅବ୍ୟବସ୍ଥା ଭିତରକୁ ଚାଲିଯାଉ। ଛୋଟ ଛୋଟ ଅବସ୍ଥା, କିଛି ଗୋଟେ ବିରାଟ ବହୁତ ଭଲ କାମ କରୁଛି ଫରେଷ୍ଟ ଡିପାର୍ଟମେଣ୍ଟ କରୁଛି, ଛୋଟ ଛୋଟ ଅବ୍ୟବସ୍ଥା। କାରଣ ମୁଁ କାଲି ଦେଖିଛି ମିନିମମ୍ 30ରୁ 40 ସ୍ତ୍ରୀ ଲୋକ, ଛୋଟ ଛୋଟ ପିଲା ଲାଇନ୍ ଲଗେଇଛନ୍ତି ୱାସରୁମ୍ରେ। ଏଠୁ ଆପଣ ଯଦି ଚାଲିଯିବେ ସେପଟକୁ, ସେଠି ବି ସେମିତି ଲାଇନ୍ ଲଗେଇଛନ୍ତି। ପ୍ରସାଦ ଏତେ ଲୋକ, ଆପଣ ବି ଷ୍ଟେଜ୍ରୁ ଡିକ୍ଲେୟାର କରୁଛନ୍ତି ପର୍ ଡେ 1 ଲାଖ୍ର ଏକ୍ସପେକ୍ଟ କରୁଛୁ। ଆପଣଙ୍କର ମାନ୍ୟବର ସାଂସଦୀୟ କାଲି ଅପରାଜିତା ମ୍ୟାଡ଼ାମ୍ କହିଲେ ଯେ ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟର ଯେ ଅଥରିଟି ଅଛନ୍ତି, ସେ କହିଲେ ଲକ୍ଷେ ଲୋକ ଆସୁଛନ୍ତି। ତ ଲକ୍ଷେ ଲୋକ ପାଇଁ ଟଏଲେଟ୍ କାହିଁ? ଆପଣ ଛୋଟ ପିଲାମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଏସବୁର ବହୁତ ଛୋଟ ଛୋଟ ଜିନିଷ ଦେଖିବାକୁ ପଡ଼ିବ। ଏହାର ପୂର୍ବରୁ ବି ହେବା କଥା, ପଛରେ ଆମର ଯାହା ଷ୍ଟଲ୍ମାନଙ୍କ ଉପରେ ତ ଆପଣ ଶୁଣିଲେ, ମୁଁ ସେଆଡ଼କୁ ଯାଉନି। ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ତାଙ୍କ ପାଇଁ ବି ବ୍ୟବସ୍ଥା କିଛି କରିବା ଦରକାର, କାହିଁକିନା ସେମାନେ ଆଜି ସଜାଉଛନ୍ତି ବୋଲି ଲକ୍ଷେ ଲୋକ ଆସୁଛନ୍ତି। ତାଙ୍କ ସାଙ୍ଗରେ ବି ପର୍ଟିକୁଲାରଲି ଇଣ୍ଡିଭିଜୁଆଲି ବିଭିନ୍ନ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ଡିସ୍କସନ୍ କରିବା। ତ ଏଥିରେ ବି ବହୁତ ଇନଷ୍ଟିଚ୍ୟୁଟ୍ ଆଉ ଆସୁନାହାନ୍ତି। ଆପଣ ମୋର ନାଁ କହିବାଟି ଭଲ ନୁହେଁ, ଦୁଇ ଚାରି ଜଣ ବି ଆସିପାରୁନାହାନ୍ତି। ତାଙ୍କ ମନ ଭିତରେ, କାରଣ ସେମାନେ 30 ବର୍ଷ ଧରି ଆସୁଥିଲେ, କିନ୍ତୁ ସେ ଆସୁନାହାନ୍ତି, ତାଙ୍କ ଭିତରେ କ'ଣ ହେଇଛି? ତେଣୁ ଯେଉଁ କୋର୍ଡ଼ିନେସନଟା, ଯେଉଁ ପ୍ଲାଣ୍ଟ ଲଭର ଆସୋସିଏସନ୍ ଏବଂ ଗଭର୍ଣ୍ଣମେଣ୍ଟର କୋର୍ଡ଼ିନେସନରେ ସେ ମିଟିଂ ହେବା କଥା, ସେଥିପାଇଁ ଗୋଟେ ଗ୍ରୁପ୍ ତିଆରି ହେବା କଥା, ସେମାନେ ଯାଇ କଣ୍ଟାକ୍ଟ କରିବେ। କାହିଁକିନା ବହୁତ ଖୁସି ଲାଗିଲା ଏଥର ଆମର ଯେ ସୁଧାଂଶୁ ବାବୁ ଅଛନ୍ତି, ଯେ ଡାଇରେକ୍ଟର ନା କ'ଣ ସେ ଅଛନ୍ତି, ସେଟାକୁ ତାଙ୍କର ଇଚ୍ଛା ଗୁଜୁରାଟ ଟାଇପ୍ର ଗ୍ରାଣ୍ଡ ଫ୍ଲାୱାର ଶୋ କରିବା ପାଇଁ। ବହୁତ ଭଲ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ହେଉ ବା ତାଙ୍କ ସାଙ୍ଗେ ପରାମର୍ଶ କରି ଆପଣ ଗ୍ରାଣ୍ଡ କରନ୍ତୁ, କିନ୍ତୁ ତା ପୂର୍ବରୁ ଯେଉଁ ବିଭିନ୍ନ ଜିନିଷର ବ୍ୟବସ୍ଥା କରନ୍ତୁ। କାହିଁକିନା ଏବେ ଆଉ ସେ ନାହିଁ ଯେ ଯିଏ ଚାଷୀ ଆସିକିରି ଫୁଲ ଚାଷ କରିକି କଲିକତାରୁ ଗଛ ଆଣି ବିକି ଦେଉଛି, ସେ ଅବସ୍ଥା ଆଉ ନାହିଁ। କାହିଁକିନା ଯେଉଁମାନେ ସଫ୍ଟୱେର୍ ଇଞ୍ଜିନିୟର, ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର, ଯେଉଁମାନେ ଭଲ ଭଲ ନୂଆ ନୂଆ MSME startup entrepreneur ମାନେ ଆସିଲେଣି ଏ ଲାଇନ୍କୁ। ଆପଣ ଯଦି ସେ ଲାଇନ୍ରେ ଦେଖିଦେବେ, ଯେଉଁଠି ପ୍ଲାଣ୍ଟ ବଜାର ଅଛି, ଆପଣ ଆଉ କୌଣସି ଅଶିକ୍ଷିତ ପିଲା ଲୋକ ପାଇବେନି ଯେ ସେ କଲିକତାରୁ ଗଛ ଆଣିକିରି ଏଠି ଗୋଟେ ଷ୍ଟଲ୍ କରିଛି। ସମସ୍ତେ ଶିକ୍ଷିତ ଏବଂ ସମସ୍ତେ ନୂଆ ନୂଆ ଯେଉଁ ଟେକ୍ନୋଲୋଜି ଆସୁଛି, ଗଛ ହେଉ, ଟିସୁ କଲଚର ହେଉ, ଇମ୍ପ୍ଲିମେଣ୍ଟସ୍ ହେଉ, ଫର୍ଟିଲାଇଜର ହେଉ, ସବୁ ଓଡ଼ିଶା ସରକାର, କୃଷି ବିଭାଗ, ଉଦ୍ୟାନ ବିଭାଗ ଏମାନଙ୍କ ସହଯୋଗରେ ଯେଉଁମାନେ ଏଣ୍ଟରପ୍ରେନର ହେଇଛନ୍ତି, ସେମାନେ ମଧ୍ୟ ଏଠି ପାର୍ଟିସିପେଟ୍ କରୁଛନ୍ତି। ତେଣୁ ମୋର ଅନୁରୋଧ ଓଡ଼ିଶା ସରକାରଙ୍କର ଜଙ୍ଗଲ ବିଭାଗ, ଉଦ୍ୟାନ ବିଭାଗ ଏବଂ ସବୁଠୁ ବଡ଼ ଅନୁରୋଧ ପ୍ଲାଣ୍ଟ ଲଭର ଆସୋସିଏସନ୍, ଯାହାଙ୍କର ଅବଦାନ ବହୁତ। ସେମାନେ ଆମର ଯେଉଁ ପ୍ରକୃତି ମିତ୍ର ବି ଗୋଟେ ଅନୁଷ୍ଠାନ ହେଇଛି, ଆଉ ଦୁଇଟା ବି ଆମର ନର୍ସରୀ ସବୁ ଅଛି, ସେମାନେ ସବୁ ମିଶି ମିଶିକିରି କରିଲେ, ଆପଣ ଡାକନ୍ତୁ ମିଟିଂକୁ, ଆସିବେ, ଏ କରିବେ, ଆହୁରି ସୁନ୍ଦର ହେବା। ଆମର ବି ଆମେ ଚେଷ୍ଟା କରିବୁ ତାକୁ ଆହୁରି ସୁନ୍ଦର କରି, ଆହୁରି ବି ଆମର ଜଣାଶୁଣା ଲୋକଙ୍କୁ ଡାକିବୁ। ଆପଣମାନେ ବି ଅନ୍ୟାନ୍ୟ ଓଡ଼ିଶାରେ ବହୁତ ଅଛି ଆପଣଙ୍କର ଇଏ, ଏଠି ଖୋର୍ଦ୍ଧା ଫୋର୍ଦ୍ଧାରେ ଆହୁରି ସେମାନେ ତାଙ୍କର ଇଣ୍ଟରେଷ୍ଟ ହେବ ଯେ ଆମେ ବି ଫୁଲ କରିକି ଯିବୁ, ଆମେ ବି କିଛି ଇନଭେଷ୍ଟମେଣ୍ଟ ତା ଦେହରୁ। ତେଣୁ ଆପଣଙ୍କୁ ଅନୁରୋଧ ଏବଂ ଆମେ ଆଶା କରୁଛୁ ଆପଣଙ୍କର ଯେଉଁ ଆଶା ଅଛି, ସ୍ୱପ୍ନ ଅଛି ଯେ ଗ୍ରାଣ୍ଡ ଫ୍ଲାୱାର ଶୋ କରିବୁ, ଗୁଜୁରାଟଠୁ ବି ଆମେ ଭଲ କରିପାରିବୁ। ଆମ ପାଖରେ କଲିକତା ରହିଲା, ଆମ ପାଖରେ ଆନ୍ଧ୍ର ରହିଲା, ଆମ ପାଖରେ ବହୁତ ବଡ଼ ବେସ୍ ଅଛି ଏବଂ ଆମର ଏକ୍ସପର୍ଟ ସାଇଣ୍ଟିଷ୍ଟ ସମସ୍ତେ ଅଛନ୍ତି। ତେଣୁ ଏହାକୁ ଗୋଟେ ଭଲ ଭାବରେ କରାଯାଉ। ଏହା ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରର କୃଷି ବିଭାଗ, ଜଙ୍ଗଲ ବିଭାଗ ଏବଂ ଆପଣଙ୍କର ଉଦ୍ୟାନ ବିଭାଗ ଏବଂ ପ୍ଲାଣ୍ଟ ଲଭର ଆସୋସିଏସନ୍, ପ୍ରକୃତି ମିତ୍ର ଏବଂ ଅନ୍ୟାନ୍ୟ ଯେଉଁ ଛୋଟ ମୋଟ ଆସୋସିଏସନ୍ ଯେଉଁମାନେ ଏଇ ଲାଇନ୍ରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି ସେମାନେ ମିଳିମିଶି ଯେମିତି ଓଡ଼ିଶାର ପ୍ରଗତି ଉନ୍ନତି ହେଉ ଏବଂ ୟା ଭିତରେ ଆହୁରି ଚାଷୀ ବାହାରନ୍ତୁ, ଆମ ଏଠୁ ଫ୍ଲାୱାର ଆମର ଏଠୁ ବାହାରକୁ ଯାଉ। ତେଣୁ ଏହା ହିଁ ମୁଁ ଆଶା କରି ଆପଣମାନଙ୍କ ମାଧ୍ୟମରେ ମୁଁ ରହୁଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଏଥିମଧ୍ୟରେ ଅନେକ ବ୍ୟବସ୍ଥା ଏବଂ ଅବ୍ୟବସ୍ଥା ଭିତରେ ଶେଷ ହେଇଛି ଏ ବର୍ଷ 2026 ବର୍ଷର ପୁଷ୍ପ ପ୍ରଦର୍ଶନୀ। ଯାହା ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା, କିଛି ବ୍ୟବସ୍ଥା ଭଲ ହେଇଥିଲା ତ କିଛି ବ୍ୟବସ୍ଥା ଖରାପ ମଧ୍ୟ ହେଇଥିଲା। ଏକଥା ସିଧାସଳଖ ଆମେ ଆଲୋଚନା କଲେ। ଯେଉଁମାନେ ଆସିଥିଲେ ଏଥିରେ ଭାଗ ନେବା ପାଇଁ, ସେମାନେ ତାଙ୍କର ପ୍ରତିକ୍ରିୟା ରଖିଲେ। କିଛି ବ୍ୟବସ୍ଥା ଭଲ ହେଇଛି ଏବଂ କିଛି ଅବ୍ୟବସ୍ଥା ଅଛି। ଆମେ ଆଶା କରିବା ଆଗାମୀ ଦିନରେ ଯେଉଁ ଅବ୍ୟବସ୍ଥା ଗୁଡ଼ିକ ସେମାନେ ଫେସ୍ କରିଛନ୍ତି, ସାମ୍ନାକୁ ଆଣିଛନ୍ତି, ଇଏ କେଉଁଠି ନା କେଉଁଠି ବିଭାଗ ଆ ଉପରେ ନଜର ଦେବେ ଏବଂ ଆଗାମୀ ଦିନରେ ଯେତେବେଳେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିବେ, ଅନ୍ତତଃ ପକ୍ଷେ ଏସବୁ ଅସୁବିଧା ଦେଖାଯିବନି ବୋଲି ସେମାନେ ଆଶା କରିବେ ଏବଂ ଆସୁଥିବା ଯେଉଁ ଲଭର ମାନେ, ଫୁଲ ପ୍ରେମୀମାନେ ମଧ୍ୟ ଆଶା କରିବେ। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।